ଗରମ ଦିନରେ ଲସିର ମଜା ନେଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଲସି ପିଉ ପିଉ ଆପଣ କେତେବେଳେ ଯେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ତାହା କେହି ବି କହିପାରିବେ ନାହିଁ। କାରଣ ଲସିରେ ମିଶୁଛି ନିମ୍ନମାନର ସାମଗ୍ରୀ, ଆଉ ଏହି ଲସି ମିଳୁଛି କଟକ ସହରରେ। ନକଲି ସହରର ଗନ୍ତାଘର ପାଲଟିଛି କଟକ ସହର। ହଳଦୀଠାରୁ ଆରମ୍ଭ କରି ମସଲା ଯାଏଁ ସବୁ କିଛି ନକଲି। ମାଳମାଳ ନକଲି ସାମଗ୍ରୀ ଖୁଲମ ଖୋଲା ବିକ୍ରି ହେଉଛି, ଯାହାକୁ ସାଧାରଣ ଲୋକେ କିଣି ନେଇ ଖାଉଛନ୍ତି। ବ୍ରାଣ୍ଡ କମ୍ପାନୀମାନଙ୍କର ଲୋଗୋ ଲଗାଇ ପ୍ୟାକେଟ୍ ପ୍ରସ୍ତୁତ କରି ନକଲି ସାମଗ୍ରୀ ବିକ୍ରି ହେଉଥିବା ବେଳେ ଏବେ ନକଲି ଲସି ପିଉଛନ୍ତି ଲୋକେ। ହଁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ। ଖରାର ପ୍ରଚଣ୍ଡ କୋପରେ ଲୋକମାନେ ଯାହାକୁ ବେଷ୍ଟ ଫୁଡ୍ ବୋଲି ଭାବି ପିଉଛନ୍ତି, ତାହା ହେଉଛି ନକଲି। କାରଣ ନିମ୍ନମାନର ଖାଦ୍ୟରେ ହେଉଛି ତିଆରି। କଟକ ସହରର ବିଭିନ୍ନ ଅଞ୍ଚଳର ଦୋକାନମାନଙ୍କରେ ଚଢ଼ାଉ କରିଥିଲା ଫୁଡ୍ ସେଫ୍ଟି ଟିମ୍। ନିମ୍ନମାନର ଖାଦ୍ୟ ସାମଗ୍ରୀ ସହ ନିମ୍ନମାନର ପାନୀୟ ସାମଗ୍ରୀ ମଧ୍ୟ ବିକ୍ରି ହେଉଥିବା ଜାଣିବାକୁ ପାଇଛି। କଟକର ବିଭିନ୍ନ ଲସି ଓ ସରବତ ଦୋକାନରେ ସିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇ ଖାଦ୍ୟର ମାନ ପରଖାଯାଇଥିଲା। ତେବେ ଏହି ଲସିରେ ମିଶାଯାଉଥିବା ସାମଗ୍ରୀ ପିଇବା ଉପଯୋଗୀ କି ନାହିଁ, ତାହା ତଦାରଖ କରାଯାଇଥିଲା। ଅନେକ ଦୋକାନରେ ଦହି ନିମ୍ନମାନର ଥିବାରୁ ଦୋକାନର ସମସ୍ତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଥିଲେ ଫୁଡ୍ ସେଫ୍ଟି ଅଫିସର। ଏହା ସହ ଖାଦ୍ୟ ସୁରକ୍ଷା ପଞ୍ଜୀକରଣ ନଥିବାରୁ ଅନେକ ଦୋକାନୀଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ଆସନ୍ତା 7 ଦିନ ଭିତରେ ପଞ୍ଜୀକୃତ ସାର୍ଟିଫିକେଟ୍ କରାଇବା ପାଇଁ ତାଗିଦ କରିଛି ସିଏମ୍ସି।
ମୁଖ୍ୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖରାଦିନ ହେଲା, ବହୁତ ଜାଗାରେ ଆପଣ ଲସି ସରବତ ଦୋକାନ, ଯିଏକି ଛୋଟଠୁ ବଡ଼ ଯାଏ ସମସ୍ତେ ଟିକେ ଏଇଟା ଉପଭୋଗ କରନ୍ତି। କିନ୍ତୁ ଆ ପରେ ରିପିଟେଡ଼ ଯେତେବେଳେ ଆସିଲା, ଆମେ ଜେନୁଇନ୍ ଜିନିଷ କମ୍ପ୍ଲେନ୍ ଆସିଲା ଯେ ନାଇଁ, ଏଇଟା ଦହି ଖଟା ଲାଗୁଛି କି ଆମ୍ବିଳା ଲାଗୁଛି। ସେଇ ହିସାବରେ ଆଜି ଆମେ ଫୁଡ଼୍ ସେକ୍ସନ୍ ତରଫରୁ ଆମର ଏଫ୍ଏସ୍ଓ ଅଛନ୍ତି, ଇନଚାର୍ଜ ଫୁଡ଼୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ଯେଉଁଟାକି ଆମେ ଆଜି ଚଢ଼ଉ ଆରମ୍ଭ କଲୁ ଏବଂ ଯାହା ଦେଖିଲୁ ବର୍ତ୍ତମାନ ଦୋଳମୁଣ୍ଡେଇରେ, ସେଇଟା ମଧ୍ୟ ଦେଖିଲୁ ଯେ ଗୁଡ଼ାଏ ଦହି ଫର୍ମେଣ୍ଟ ହେଇକିରି ଫେଣ ହେଲାଣି। ସେଇଟାକୁ ମଧ୍ୟ ସେମାନେ ବିକିକିରି ମିଠା ପକେଇକି ଆଡ଼ଜଷ୍ଟ କରିଦେଉଛନ୍ତି। ତେଣୁ ଲୋକ ଖାଇଦେଇଗଲା। ତାପରେ ଯେଉଁ ଏସେନ୍ସଟା ପର୍ଟିକୁଲାର ମିଶାଉଛନ୍ତି, ଯେଉଁଟାକି ଏଇଟା ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ବୋଲି ଆପଣ ଦେଖିବେ ଲେଖା ହେଇଥିଲା, ତେଣୁ ତା ଦେହରେ ଏତେ କନସେନ୍ଟ୍ରେଟେଡ଼ ଯେ ଆପଣ ହାତ କି ସାର୍ଟରେ ଲାଗିଗଲେ ବି ଛାଡ଼ୁନି। ତେଣୁ ଯେତେବେଳେ ସେଇଟା ପେଟକୁ ଯିବ, ଯେଉଁ ପ୍ରକାର ପ୍ରୋବ୍ଲେମ୍, ଲିଭର ଡିଜର୍ଡ଼ରଠୁ ଆରମ୍ଭ କରିକି ଆପଣ ଗ୍ୟାଷ୍ଟ୍ରାଇଟିସ୍, କୋଲାଇଟିସ୍, ବିଭିନ୍ନ ପ୍ରକାର ରୋଗରେ ଲୋକ ନିଶ୍ଚିନ୍ତ ପଡ଼ିବେ, ଯେଉଁଟାକି ଏଇଟା ସ୍ଲୋ ପଏଜନ୍ ଭଳିଆ ଲୋକ ଖାଉଛନ୍ତି। ବର୍ତ୍ତମାନ ସିଜିନ୍ ମାନେ 2-3 ମାସ ନିଶ୍ଚିନ୍ତ ଲୋକ ଉପଭୋଗ କରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଚଢ଼ଉଟା ଆଜି ଆରମ୍ଭ ହେଲା ଏବଂ ଜାରି ରହିବ ମଧ୍ୟ।
ଏହା ସହ ଫାଷ୍ଟଫୁଡ୍, ବିରିୟାନୀ ଷ୍ଟଲ୍ ଓ ରାସ୍ତା କଡ଼ ଠେଲା ଖାଦ୍ୟକୁ ମଧ୍ୟ ଯାଞ୍ଚ କରିଛି ସିଏମ୍ସି।
ଆମ କହିବା କଥା, ଅବିକା ଇଲେକ୍ସନ୍ ପରେ ତମେ ରେଡ୍ କଲ, ଇଲେକ୍ସନ୍ ପୂର୍ବରୁ ଆପଣ କେଉଁଠି ଥିଲେ? ମ୍ୟୁନିସିପାଲିଟି ହଉ କି ସିଏମ୍ସି ହଉ କି ଯେକୌଣସି ହଉ, ସେ କେଉଁଠି ସବୁ ଥିଲେ? ଇଲେକ୍ସନ୍ ପରେ ଅବିକା ଶୋ କରୁଛନ୍ତି ନା, ଆମକୁ ନେଇକି ଶୋ କରୁଛନ୍ତି, ଦୋକାନ ବନ୍ଦ ହେଇଯିବ, ଏଇ ଜିନିଷ ରେଡ୍ ହେଉଛି। ସେଇ ଲୋକମାନେ ବି ଆପଣଙ୍କୁ ମୁଁ ଦେଖେଇବି, ସିଏ ବି ଦିନେ ନା ଆସି ଏଠି ଦହିବରା ଖାଉଛନ୍ତି, କହୁଛନ୍ତି ହାତରେ ଦେଲାବେଳେ କିଛି ପ୍ରୋବ୍ଲେମ୍ ନଥିଲା। ଅବିକା କହୁଛନ୍ତି ଚାମୁଚି ପୂରେଇକି ଦିଅ। ଗୁପଚୁପ୍ କ'ଣ ଚାମୁଚି ପୂରେଇ ଭାଙ୍ଗି ହେବ କି? ଗୁପଚୁପ୍ ଭାଙ୍ଗି ହେବ କି? ଦହିବରା ହାତରେ ନ ଦେଇକି ଯଦି ଚାମୁଚିରେ ଦେଇହେବ କି? କିନ୍ତୁ ଅବିକା ଯେଉଁ ରେଟ୍ଟା ହେଉଛି କ'ଣ ପାଇଁ, ମୁଁ ସେଇ କଥା ବୁଝିଯାଉଛି।
ଆପଣ ଟିକେ ସ୍ୱାସ୍ଥ୍ୟକର ଜିନିଷ ବିକିଲେ ଅସୁବିଧା କିଛି ଅଛି?
ନାଇଁ, ସ୍ୱାସ୍ଥ୍ୟକର ଜିନିଷ ଆମେ ବି ବିକୁଛୁ। ଆମ ଜିନିଷ ବି ନେଇକି ଟେଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଆପଣ ଚାହୁଁଛନ୍ତି test ହଉ, laboratory test।
ଯଦି ଆମ ହଁ, Laboratory test ହଉ। ସେଇ ଜିନିଷ ଆମର ଯଦି ଖରାପ ଧର, ଆମ ଦୋକାନ ବି ସାରା ଜୀବନ ପାଇଁ ବନ୍ଦ ହେଲେ ବି କିଛି ନାହିଁ।
ତେବେ ଅନେକ ସମୟରେ କଟକ ସହରରେ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବାର ଖବର ଆସିଛି। ତେଣୁ ନକଲି ସାମଗ୍ରୀ ପ୍ରସ୍ତୁତ କରି ଏହାକୁ ମାର୍କେଟକୁ ଛଡ଼ାଯିବା ଦ୍ୱାରା ଏହା କେବଳ ସାଧାରଣ ଲୋକଙ୍କ ପାଇଁ ହିଁ କ୍ଷତିକାରକ ସାଜିବ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।